ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବିରି ଚାଉଳ ଦୁଦୁରା ପିଠା। ଦୁଦୁରା ପିଠା ପାଇଁ ଆମେ ଫାଷ୍ଟ ନେବା ବିରି ଚାଉଳ ଭିଜେଇ ଦେବା। ଦେଖନ୍ତୁ, ଏଠି ମୁଁ ଗିନେ ଅରୁଆ ଚାଉଳ ଭିଜଉଛି। ଇଏ ଗିନା, ଏଇ ଗିନାରେ ମୁଁ ବିରି ଗିନେ ଭିଜେଇ ଦେବି। ଦେଖିପାରୁଥିବେ। ଇଏ ଅରୁଆ ଚାଉଳ ଗିନା ଆଉ ଇଏ ବିରି ଗିନା। ତାପରେ ପାଣିରେ ଆମେ ଭିଜେଇଦେବା, ପାଣି ଦେଇକି। ଏ 2 ଘଣ୍ଟା ଭିଜିବା ପାଇଁ ଆମେ ଛାଡ଼ିଦେବା। ଇଏ ବିରି ଚାଉଳ ଭିଜି ଯାଇଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। 2 ଘଣ୍ଟା ଲେଖାଏଁ ଚାଉଳ ବିରି ମୁଁ ଭିଜେଇ ଦେଇଥିଲି। ଇଏ ପୁରା ଭିଜି ଯାଇଛି, ବିରି ଚାଉଳ ଭିଜି ଯାଇଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଇଏ ବିରି ମୁଁ ସବୁ ବିରି ବାଟି ସାରିକିରି ଅଲଗା ଅଲଗା ରଖିବି। ଚାଉଳ ଅଲଗା ଆଉ ବିରି ଅଲଗା ରଖିବି। ଇଏ ବିରି ଚାଉଳ ମୁଁ ଅଲଗା ଅଲଗା ବାଟି ଦେଇଛି। ଏବେ ବିରିକି ମୁଁ ଭଲ ଭାବେ ଟିକେ ଫେଣି ଦେବି, ଟିକେ ପାଣି ଦେଇକି ଫେଣି ଦେବି। ଇଏ ବିରି ପୁରା ଫେଣି ଦେଇଛି ଭଲ ଭାବେ। ଏବେ ମୁଁ ଏଥିରେ ଚାଉଳ ମିଶାଇ ଦେବି। ଇଏ ବଟା ଚାଉଳ। ତାକୁ ଭଲ ଭାବେ ମୁଁ ମିଶାଇ ଦେବି। ଦେଖନ୍ତୁ, ବିରି ବଟା ଆଉ ଚାଉଳ ବଟା ମୁଁ ସବୁ ମିଶାଇ ଦେଲି। ଇଏ ଭଲ ଭାବେ ମିଶି ଯାଇଛି। ମୁଁ ଏବେ ଗୋଟେ ଜାଗାକୁ ବାହାର କରିବି। ମୁଁ ଯେତିକି ଦୁଦୁରା ଛାଣିବି, ମୁଁ ସେତିକି ଗୋଟେ ଜାଗାକୁ ବାହାର କରିଦେବି। ଦେଖିପାରୁଥିବେ। ମୁଁ ଏତିକି କରିବି, ଆଉ ଟିକେ କରିବି। ଦେଖନ୍ତୁ, ଏତିକି ବହଳିଆ କରିବେ। ଆଉ ଆ ଦେହରେ ମୁଁ ଚିନି ପକାଇବି। ଦେଖନ୍ତୁ, ଲୁଣ ଚିନି ପକାଇଲେ ଆଉ ଟିକିଏ ପାଣି ହେଇଯିବ। ଦୁଦୁରା କରିବା ପାଇଁ ମୁଁ ଏତିକି ବିରି ଚାଉଳ ବଟା, ଏତିକି ମୋଟା ନେବେ ଆଣ। ତାପରେ ଆମେ ଚିନି ଏଥିରେ ଦେଇଦେବା। ଯେତିକି ମିଠା ଖାଇବେ ସେତିକି ଚିନି ଦେବେ। ସ୍ୱାଦ ଅନୁସାରେ ଲୁଣ। ତାପରେ ଯେହେତୁ ଚିନି ପଡ଼ୁଛି ଆଉ ଏଥିରେ ମସଲା ତ କିଛି ପଡ଼ିବନି, ଟିକେ ପାନ ମଧୁରୀ ପକାଇଦେବା। ଏଥିରେ ଟିକେ ପାନ ମଧୁରୀ ପଡ଼େ। ଭଲ ଭାବେ ମୁଁ ମିଶାଇଦେବି। ଚିନିଟା ମିଶିଯିବା ପାଇଁ ଟିକେ ସମୟ ଲାଗିବ, ତାପରେ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିନି ଦେଇଦେଇଛି ଏଥିରେ। ଚିନି ଲୁଣ ଦେଇଦେବାରୁ ଟିକିଏ ପାଣି ହେଇଯାଇଛି। ଏଇ ଦୁଦୁରା ପିଠା କରିବା ପାଇଁ ଏତିକିରେ ହିଁ ଆଣଟାକୁ ରଖିବେ। ଏବେ ଆମେ ଛାଣିବା। ଯଦି ଚାହିଁବେ ଟିକେ ମୋଟା ରଖି ଗୁଡ଼ ବି ଦେଇପାରିବେ, ଏଥିରେ ଚିନି ବି ଦେଇପାରିବେ, ଯାହା ବି ଦେଇପାରିବେ। ମିଠା ଯାହାହେଲେ ଟିକେ ଦେବେ ଆଉ ଗୁଡ଼ ନହେଲେ ଚିନି। ଗୁଡ଼ ଦେଇଥାନ୍ତି, ହେଲେ ଗୁଡ଼ ନାହିଁ, ସରିଯାଇଛି, ମୁଁ ଚିନି ଦେଇଦେଇଛି।
ଇଏ ହେଉଛି ଆମ ଗାଁ ଷ୍ଟାଇଲ ବିରି ଚାଉଳ ଦୁଦୁରା ପିଠା। ବହୁତ ଟେଷ୍ଟ। କେଉଁମାନେ ବିରି ଚାଉଳ ଦୁଦୁରା ପିଠା।